ସରକାର ଥିଲା କ'ଣ କି ସିଏ ଲୋକଙ୍କ ଭେଟ କରିବାଟା ମୁସ୍କିଲ ହେଉଥିଲା, ଏମିତିକି ତାଙ୍କ ନିଜ ନେତା ମନ୍ତ୍ରୀମାନେ ଭେଟ କରିବା ମୁସ୍କିଲ ଥିଲା। ଆଉ ଏବେକାର ସବୁ ନୂଆ ସରକାର ଦେଢ଼ ବର୍ଷ ଭିତରେ ବହୁତ ଲୋକଙ୍କୁ ମାନେ କଥା ଶୁଣୁଛନ୍ତି। ଶୁଣିବା ସଙ୍ଗେ ସଙ୍ଗେ ଆଉ ହଜାର ହଜାର ଲୋକଙ୍କୁ ବସିବାର ସୁବିଧା, ଆଉ ଭେଟିବାର ସୁବିଧା, ଆଉ ଲୋକଙ୍କର ଦୁଃଖ ଦୂର କରିବାର ସବୁ ସୁବିଧା କରିପାରିଛନ୍ତି।
ତ କଣ କହିବେ, ଏଇଥିପାଇଁ ଲୋକଙ୍କୁ କୁହାଯାଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ?
ହଁ, ଏଇଥିପାଇଁ କୁହାହେଉଛି ଲୋକଙ୍କ ଆଉ ଆମ ସରକାର, ଆମ ଲୋକଙ୍କ ସରକାର ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି।
କେମିତି ବସିବାକୁ ସୁବିଧା କରାଯାଇଛି, କଣ କେମିତି?
ସାର୍, ଏଠି ବସିବାକୁ ସୁବିଧା କରାହେଇଛି ଆଉ ଚେୟାର ସବୁ ସୁବିଧା କରାହେଇଛି ଆଉ ତାଙ୍କର ସବୁ ଭଲ ମନ୍ଦ ବୁଝିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସାର୍।
କେତେ ଖୁସି ଅଛନ୍ତି ଆପଣ?
ସାର୍, ମୁଁ ତ ବହୁତ ଖୁସି ଅଛି ଆଉ ଅନ୍ୟମାନେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ସାର୍, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିବାକୁ ଯାଉଛି ଯେ ସପ୍ତାହରେ ଯେଉଁ ସୋମବାରକୁ ସୋମବାର ଭୁବନେଶ୍ୱରରେ ଗ୍ରିଭାନ୍ସ ଡେ ହେଉଛି, ତ ଗୋଟେ ସପ୍ତାହ ଯଦି କେନ୍ଦୁଝର ଉପରେ ଯଦି ଗ୍ରିଭାନ୍ସ ଡେ କରାହୁଅନ୍ତା, ତ ଲୋକମାନେ ଆଉ ଟିକେ ଉପକୃତ ହୋଇପାରନ୍ତେ ଆଉ ସୁବିଧା ଟିକେ ପାଇପାରନ୍ତେ।
ସାର୍ ତ ସମସ୍ତଙ୍କୁ ଭେଟୁଛନ୍ତି। ଗତ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ, ତାଙ୍କ ଅପେକ୍ଷା ସାର୍ ବହୁତ ଭଲ ଅଛନ୍ତି। ଆମେ ସମସ୍ତେ ଆସିଛୁ, ସମସ୍ତଙ୍କୁ ଭେଟ ବି କରୁଛନ୍ତି। ଆମେମାନେ ଏତେ ସମୟ ଠିଆ ହବୁ, ହଇରାଣ ହବୁ ବୋଲି ଆମ ପାଇଁ ସମସ୍ତଙ୍କ ପାଇଁ ଚେୟାର ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ବସିଛୁ, ସାର୍ଙ୍କୁ ଭେଟିକି ସାର୍ ଆସୁଛନ୍ତି, ସମସ୍ତଙ୍କୁ ଭେଟିକି ଆମ ସହିତ ଯାଉଛନ୍ତି।
ତ ଯୋଉ ମାନେ ଯଦି କହିବେ, ଗତ ସରକାର ଯୋଉ ଥିଲେ, ତ ଏଇଥିପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ସରକାର କହୁଛନ୍ତି?
ଆଜ୍ଞା, ସେଇଥିପାଇଁ ଆମେ ଭାବୁଛୁ ଯେ ସାର୍ ଲୋକଙ୍କର ମୁଖ୍ୟମନ୍ତ୍ରୀ ବା ସରକାର ଆମ ସରକାର ବୋଲି ଆମେ ଭାବିପାରୁଛୁ।
ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ଦେବି ଆମ ଅଞ୍ଚଳବାସୀକି ଯେ ଆମର ଅଞ୍ଚଳର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ। ବିଗତ ଦିନରେ ଆମେ ଆପତ୍ତି ଅଭିଯୋଗ ତ ପାଖକୁ ପହଞ୍ଚିବା ଦୂରରେ ଥିଲା। ବର୍ତ୍ତମାନ କିନ୍ତୁ ମୋହନ ଭାଇ ଲୋକପ୍ରିୟ, ଯେହେତୁ ଲୋକଙ୍କ ସରକାର, ସେ ନିଜେ ଆମ ଅଭିଯୋଗ ନିଜେ ଆମେ ହାତେ ହାତେ ତାଙ୍କୁ ଦେଇପାରୁଛୁ ଆଉ ତାଙ୍କୁ ଦେଖା କରିକି ଲୋକଙ୍କର ସମସ୍ୟା ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଧନ୍ୟବାଦ ଜଣେଇବୁ। ଏଠି ଶହ ଶହ ଲୋକ ଦୁନିଆ ଅଭିଯୋଗ ନେଇକି ଆସିଛନ୍ତି ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସବୁ ଗ୍ରହଣ କରି ଏବଂ
ପିଲାମାନେ ଯୋଉ ଅପେକ୍ଷା କରିବାକୁ ପଡେ, ସେଠି ଅପେକ୍ଷା କରିବା ପାଇଁ କଣ ବ୍ୟବସ୍ଥା ସବୁ?
ଦେଖନ୍ତୁ, ଅପେକ୍ଷା ବହୁତ ଲୋକ ଆସିଛନ୍ତି। ପୋଲିସ ପ୍ରଶାସନ ଲୋକଙ୍କୁ ପାଣି, ତାଙ୍କୁ ବସିବା ପାଇଁ ଚେୟାର ସୁବ୍ୟବସ୍ଥା ଚାଲିଛି। ଲୋକମାନେ ସୁରୁଖୁରୁରେ ତାଙ୍କ ଅଭିଯୋଗ।
କେତେ ଖୁସି?
ବହୁତ ଖୁସି ଆଜ୍ଞା ଆମେ।